ବୋଝ ପାଲଟି ଯାଉଛି ଜୀବନ, ବାଛି ନେଉଛନ୍ତି ଆତ୍ମହତ୍ୟାର ରାସ୍ତା। ଏ ସ୍ଥିତି ଆମ ରାଜ୍ୟରେ ଦିନକୁ ଦିନ ବଢ଼ି ଚାଲିଛି। ଡିସେମ୍ବର 7 ତାରିଖ ରାୟଗଡ଼ା ସହରର କସ୍ତୁରୀ ନଗରରେ ସ୍ୱାମୀଙ୍କ ପରକୀୟା ପ୍ରୀତିକୁ ନେଇ ସ୍ତ୍ରୀଙ୍କ ଆତ୍ମହତ୍ୟା। ଆଉ ଇଏ ଘଟଣା ଆଜିର। ପାରିବାରିକ କଳହରୁ ବୌଦ୍ଧରେ ମହାନଦୀକୁ ଡେଇଁ ଆତ୍ମହତ୍ୟା କରିଛନ୍ତି ମହିଳା। ଏଭଳି ଛୋଟ ଛୋଟ କଥାକୁ ନେଇ ବଢ଼ି ଚାଲିଛି ଆତ୍ମହତ୍ୟା ମହାମାରୀ। ନ୍ୟାସନାଲ କ୍ରାଇମ୍ ରେକର୍ଡସ ବ୍ୟୁରୋ ବା ଏନ୍ସିଆର୍ବି ତଥ୍ୟ ଆହୁରି ଆଶ୍ଚର୍ଯ୍ୟ କଲା ଭଳି। ଓଡ଼ିଶାରେ ଦିନକୁ ହାରାହାରି 17 ଜଣ ଲୋକ ନିଜ ଜୀବନ ନିଜେ ନେଉଛନ୍ତି। ରିପୋର୍ଟ ଅନୁସାରେ ଓଡ଼ିଶାରେ ପ୍ରତି ଲକ୍ଷେ ଲୋକରେ 13.3 ଜଣ ଆତ୍ମହତ୍ୟା କରୁଛନ୍ତି। 2021ରେ ରାଜ୍ୟରେ 5651 ଜଣ ଆତ୍ମହତ୍ୟା କରିଥିବା ବେଳେ 2022 ମସିହାରେ ଏ ସଂଖ୍ୟା 6140କୁ ବଢ଼ିଛି, ଯାହାକି 8.7% ଅଧିକ। ଆହୁରି ଉଦ୍ବେଗର କଥା ହେଉଛି, ଆତ୍ମହତ୍ୟା କରିଥିବା ଲୋକଙ୍କ ମଧ୍ୟରୁ 65% ଅର୍ଥାତ୍ 3990 ଜଣ କେବଳ ମହିଳା। ରାଜ୍ୟରେ ବଢ଼ୁଥିବା ଆତ୍ମହତ୍ୟା ପ୍ରବଣତାକୁ ନେଇ ବଢ଼ିଛି ଚିନ୍ତା।
ପିଲା ଜୀବନ ପଛେ ହାରିଦେଉ, କିନ୍ତୁ ତାର ସବୁବେଳେ ର୍ୟାଙ୍କ ତାର ମାନେ ଭଲ ରହିବ। ଏଇ ଯେଉଁ ଚାପଟାକୁ କମିବା ଉଚିତ। ସ୍କୁଲ, କଲେଜ, ଆପଣଙ୍କର କୋଚିଂ ସେଣ୍ଟର, ସବୁ ଜାଗାରେ ଗୋଟେ କାଉନସିଲର ରୁହନ୍ତୁ, ଯେଉଁଟାକି ଗଭର୍ଣ୍ଣମେଣ୍ଟ ସେଟାକୁ କଣ୍ଟ୍ରୋଲ କରୁ। ଘରେ ବାପା ମା ଶିକ୍ଷା ଦେବା ଉଚିତ ଯେ ଯେଉଁ ଭଗବତ ବିଶ୍ୱାସ ହଉ କି ସେଇ ଟାଇପ୍ର ଜିନିଷ ରଖିଲେ, ଯେତେବେଳେ ସେମାନେ ଏଇ ଟାଇପ୍ର ଦୁର୍ବଳ ମାନସିକତାରେ ଏଇସବୁ କାମ କରିବା ପାଇଁ ଚାହୁଁଛନ୍ତି, ସେଇଟା ବହୁତ ସପୋର୍ଟ କରେ ତାଙ୍କୁ।
ଯେଉଁ ଅପମୃତ୍ୟୁ କେସେସ୍ ହେଉଛି, ସେଥିରେ ଅଧିକାଂଶ ଆମର ହାଉସ୍ ୱାଇଫ୍ସ ମାନେ, ଷ୍ଟୁଡେଣ୍ଟସ୍ ମାନେ, ଚାଷୀମାନେ ଏବଂ ଯେଉଁ ଯୁବକ ଯୁବତୀ, ଆଙ୍କର ସଂଖ୍ୟା ଅଧିକ। ଏଥିପାଇଁ ଗଭୀର ଅନୁଧ୍ୟାନ କରିବା ଦରକାର। ସରକାରଙ୍କ ପକ୍ଷରୁ ଷ୍ଟେପ୍ସ ନିଆଯିବା ଦରକାର ଯେ କାହିଁକି ଏଭଳିଆ ଅପମୃତ୍ୟୁ ସଂଖ୍ୟା ଏତେ ପରିମାଣରେ ହେଉଛି ଏବଂ କ'ଣ କଲେ ଏହା କମ୍ କରାଯାଇପାରିବ।
ନଜର ପକାନ୍ତୁ କେଉଁ କାରଣରୁ ବଢ଼ୁଛି ଆତ୍ମହତ୍ୟା ପ୍ରବଣତା। 2022ରେ ପାରିବାରିକ କଳହରୁ 3031 ଜଣ ଜୀବନ ହାରିଥିବା ବେଳେ ଋଣ ବୋଝ ପାଇଁ 28 ଜଣ, ବୈବାହିକ କାରଣରୁ 37 ଜଣ, ପରୀକ୍ଷାରେ ଅକୃତକାର୍ଯ୍ୟ ହେବାରୁ 37 ଜଣ, ପ୍ରେମ ବ୍ୟାପାରରୁ 27 ଜଣ, ବେରୋଜଗାରୀ ଯୋଗୁଁ 33 ଜଣ, ଅନୈତିକ ସମ୍ପର୍କରୁ 25 ଜଣ, କ୍ୟାରିୟର ଚିନ୍ତାରେ 6 ଜଣ ଏବଂ ଅଜଣା କାରଣରୁ 1536 ଜଣ ଆତ୍ମହତ୍ୟା କରିଥିବା ବେଳେ ଅନ୍ୟ କାରଣରୁ 1380 ଜଣ ଜୀବନ ହାରିଛନ୍ତି। ମାନସିକ ରୋଗ ବିଶେଷଜ୍ଞଙ୍କ ମତରେ ମାନସିକ ଚାପ ହିଁ ଆତ୍ମହତ୍ୟାର ମୁଖ୍ୟ କାରଣ। ତେବେ ଆତ୍ମହତ୍ୟା ଏତେ ସହଜ ନୁହେଁ। ଆତ୍ମହତ୍ୟା କଥା ମନକୁ ଆସିଲେ ବ୍ୟକ୍ତି ନିଜ ପାଖ ପଡ଼ୋଶୀଙ୍କୁ ସଂକେତ ଦେଇଥାନ୍ତି। ଏହାକୁ ଠଉରାଇ ପାରିଲେ ଏବଂ ସେମାନଙ୍କ ପ୍ରତି ସମ୍ବେଦନଶୀଳ ହେଲେ ଆତ୍ମହତ୍ୟାକୁ କେତେକାଂଶରେ ରୋକାଯାଇପାରିବ।
କେହି ବି ଯେତେବେଳେ ଏକ୍ସପ୍ରେସ୍ କରୁଛି ଗୋଟେ desire to end his life or her life, ଆମେ ତାକୁ ସିରିୟସଲି ନେବା, ତା ସାଙ୍ଗେ କମ୍ୟୁନିକେଟ୍ କରିବା, କଥା ହେବା, ଘରେ ପ୍ରୋବ୍ଲେମ୍ ସଲ୍ଭ କରିବା, କମ୍ୟୁନିକେଟ୍ କରିବା। ଦରକାର ପଡ଼ିଲେ ଆମେ ସାଇକାଟ୍ରିଷ୍ଟ ପାଖକୁ ନେବା, ଗୋଟେ ଡକ୍ଟର ପାଖକୁ ନେବା। ମେଣ୍ଟାଲ ଇଲନେସ୍ ଅଛି ତାକୁ ହିଲ୍ କରିବା, ସବଷ୍ଟାନ୍ସ ଆବ୍ୟୁଜ୍ ଅଛି ତାକୁ ଠିକ୍ କରିବା, ଫ୍ୟାମିଲିରେ ଯଦି କପଲ୍ରେ ଇସ୍ୟୁଜ୍ ଅଛି, every problem has a solution. ଆମେ ତାକୁ ଚେଷ୍ଟା କରିବା, ଚେଷ୍ଟାଟା ଇମ୍ପୋର୍ଟାଣ୍ଟ। ଯଦି ଜଣେ ଜାଣିଲା ମୋ ପାଇଁ ଚେଷ୍ଟା କରୁଛନ୍ତି, ସେ ମେ ବି ଚେଷ୍ଟା କରିବ ବଞ୍ଚିବାକୁ।
ଆତ୍ମହତ୍ୟା ରାଜ୍ୟରେ ମହାମାରୀର ରୂପ ନେଇଛି। ତେବେ କ'ଣ ଏହାର ନିଦାନ? କିଭଳି କରାଯାଇପାରିବ ଆତ୍ମହତ୍ୟା ଭଳି ବ୍ୟାଧିର ନିରାକରଣ? ଏନେଇ ସାମାଜିକ ଏବଂ ପାରିବାରିକ ସ୍ତରରେ ଉଦ୍ୟମ ହେବା ଆବଶ୍ୟକ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଶାନ୍ତଙ୍କ ସହିତ କପିଳେନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ଓଟିଭି।